ହରିୟାଣା ନିର୍ବାଚନ ପରାଜୟକୁ ସହଜେ ହଜମ କରିପାରୁନାହିଁ କଂଗ୍ରେସ। ଦଳକୁ ଲାଗୁଛି ସବୁକିଛି ଠିକ୍ ଥିଲା, ହାୱା ସରକାରୀ ବିରୋଧୀ ବହୁଥିଲା, ତା ସତ୍ତ୍ୱେ ବି କେମିତି ବିଜେପି ବାଜି ମାରିଲା? ଏନେଇ କଂଗ୍ରେସ ଇଭିଏମ୍ ଟାମ୍ପରିଂ ଅଭିଯୋଗ ଆଣିଛି। ଜନମତକୁ ପ୍ରଭାବିତ କରାଯାଇ ବିଜେପି ନିର୍ବାଚନ ବିଜୟୀ ହୋଇଛି ବୋଲି କଂଗ୍ରେସ ଦାବି କରିଛି। ବିଜେପି ଇଭିଏମ୍କୁ ନିଜ ଅନୁସାରେ ପରିଚାଳନା କରି ଲୋକଙ୍କ ଇଚ୍ଛାକୁ ନଷ୍ଟ କରିଛି ବୋଲି କଂଗ୍ରେସ ଦାବି କରିଛି। ମଙ୍ଗଳବାର ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସ ସାଧାରଣ ସମ୍ପାଦକ ଏବଂ ଯୋଗାଯୋଗ ମୁଖ୍ୟ ଜୟରାମ ରମେଶ ଏହି ଅଭିଯୋଗ ଆଣିଛନ୍ତି। ଜୟରାମ କହିଛନ୍ତି, ମୁଁ ନିର୍ବାଚନ କମିଶନଙ୍କ ସହ ଯୋଗାଯୋଗରେ ଅଛି। ଇସି ମୋ ଅଭିଯୋଗରେ ଉତ୍ତର ଦେଇଛନ୍ତି। ମୁଁ ମଧ୍ୟ ତାଙ୍କ ଜବାବରେ ଜବାବ ଦେଇଛି। ଶେଷ 3 ଜିଲ୍ଲାର ଭୋଟ ଗଣତି ପ୍ରକ୍ରିୟା ବେଳେ ଇଭିଏମ୍ କାମ ନ କରିବା ନେଇ ଆମେ ବଡ଼ ଗମ୍ଭୀର ଅଭିଯୋଗ ପାଇଛୁ। ଆମେ ହରିୟାଣାର ଆମର ବରିଷ୍ଠ ସହଯୋଗୀଙ୍କ ସହ ଆଲୋଚନା କରିଛୁ। ଏନେଇ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ଏସବୁ ମିଶାଇ ନିର୍ବାଚନ ଆୟୋଗଙ୍କ ପାଖରେ ଉପସ୍ଥାପନ କରିବାକୁ ଆଶା କରୁଛୁ। ରମେଶ ଆହୁରି କହିଛନ୍ତି ଯେ ହରିୟାଣାର ଫଳାଫଳ ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ, ଆଶ୍ଚର୍ଯ୍ୟଜନକ ଏବଂ ବିରୋଧାଭାସୀ। ଏହା ଗ୍ରାଉଣ୍ଡ ବାସ୍ତବତା ବିରୋଧରେ ଯାଇଛି। ଏହା ଲୋକଙ୍କର ଇଚ୍ଛା ଏବଂ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଦଳି ମକଚିବାର ବିଜୟ ବୋଲି ଶ୍ରୀ ରମେଶ କହିଛନ୍ତି। ଏହା ପୂର୍ବରୁ ୱେବସାଇଟ୍ରେ ନିର୍ବାଚନ ଅପଡେଟ୍ ଟ୍ରେଣ୍ଡ ଅପଲୋଡ୍ କରିବାରେ ବିଳମ୍ବ ହେଉଥିବା ନେଇ ଜୟରାମ ରମେଶ ଇଲେକ୍ସନ କମିଶନଙ୍କୁ ଚିଠି ଲେଖି ଅଭିଯୋଗ କରିଥିଲେ। ଏହାର ଉତ୍ତର କଂଗ୍ରେସ ଉପରେ ଅସନ୍ତୋଷ ବ୍ୟକ୍ତ କରିଥିଲେ ଇସି। ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ଦାୟିତ୍ୱହୀନ ବୋଲି ଇଲେକ୍ସନ କମିଶନ କହିଥିଲେ। ମଙ୍ଗଳବାର ଭୋଟ ଗଣନା ଆରମ୍ଭରେ କଂଗ୍ରେସ ଆଗରେ ଚାଲିଥିଲା। ଟ୍ରେଣ୍ଡ ଦେଖି ଦିଲ୍ଲୀ ଏବଂ ଚଣ୍ଡିଗଡ଼ରେ ଥିବା ଦଳୀୟ କାର୍ଯ୍ୟାଳୟରୁ ଉତ୍ସବ ପାଳନ ଆରମ୍ଭ ହୋଇଯାଇଥିଲା। ହେଲେ ଶେଷ ବେଳକୁ ବିଜେପି ଲିଡ୍ କରି ବିଜୟୀ ହୋଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।